ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ନଜର ପକାଇନେବା ହେଡଲାଇନ୍ସ ଉପରେ।
Headlines is brought to you by
Odisha's most trusted jeweler, Lalchand Jewellers.
33 ଘଣ୍ଟାର ସଂଘର୍ଷ ପରେ ଆଖି ବୁଜିଲେ ମୁମ୍ବାଇର ନିର୍ଭୟା। ଦୁଷ୍କର୍ମ ପରେ ଲୁହା ରଡ୍ରେ ଜଘନ୍ୟ ନିର୍ଯାତନା ଦେଇଥିଲା ଅଭିଯୁକ୍ତ। ମାମଲାରେ ଜଣେ ଗିରଫ। ଦେଶବ୍ୟାପୀ ଉଦ୍ବେଗ ଜୋର ଧରିଲା ଦୋଷୀଙ୍କୁ ଫାଶୀ ଦଣ୍ଡ ଦାବି। ନିର୍ବାଚନ ବର୍ଷକ ଆଗରୁ ଗୁଜରାଟ ମୁଖ୍ୟମନ୍ତ୍ରୀ ପଦରୁ ବିଜୟ ରୂପାଣୀଙ୍କ ଇସ୍ତଫା। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ତାକୁ ନେଇ ଚର୍ଚ୍ଚା। ରେସ୍ରେ ମନସୁଖ ମାଣ୍ଡଭୀୟ ଓ CR ପାଟିଲଙ୍କ ନାଁ। କାଲି ସମ୍ଭାବ୍ୟ ବିଧାୟକ ଦଳ ବୈଠକରେ ହୋଇପାରେ ନିଷ୍ପତ୍ତି। 46 ବର୍ଷର ରେକର୍ଡ ଭାଙ୍ଗି ଦିଲ୍ଲୀରେ ମୂଷଳଧାରାର ବର୍ଷା। ପାଣି ପାଣି ରାଜଧାନୀ। ଆଇଜିଆଇ ଏୟାରପୋର୍ଟରେ ବନ୍ୟାର ଭ୍ରମ। ବିମାନ ଚଳାଚଳ ଗୁରୁତର ପ୍ରଭାବିତ। ଆହୁରି 2 ଦିନ ପାଇଁ ପ୍ରବଳ ବର୍ଷା ନେଇ ଆଇଏମ୍ଡିର ଅରେଞ୍ଜ ଆଲର୍ଟ। ଆମେରିକା ପାଇଁ ଆତଙ୍କର କଳା ଦିନ। 9/11କୁ 20 ବର୍ଷ। ମୃତାହତଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇ ଦେଶବାସୀ ପାଳିଲେ ଶୋକ ଦିବସ। ସେପଟେ 3 ଆକ୍ରମଣ ସ୍ଥଳ ବୁଲିଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଭିଡିଓ ବାର୍ତ୍ତାରେ କହିଲେ, ଏକତା ହିଁ ଆମେରିକୀୟଙ୍କ ବଳ। ଆଫଗାନିସ୍ତାନରେ ଅନ୍ତରୀଣ ସରକାରର ଶପଥ ଗ୍ରହଣ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଲା ତାଲିବାନ। ଏପଟେ ଇସଲାମାବାଦରେ ଆଫଗାନ ସଙ୍କଟ ନେଇ ପାକିସ୍ତାନ, ଚୀନ, ଇରାନ, ରୁଷ ଭଳି ରାଷ୍ଟ୍ରର ଗୁଇନ୍ଦା ମୁଖ୍ୟଙ୍କ ବୈଠକ। ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ଅପରିବର୍ତ୍ତିତ ନିଷ୍ପତ୍ତିକୁ ନେଇ କଟକରେ ତେଜୁଛି ଅସନ୍ତୋଷ। ପରବର୍ତ୍ତୀ ପଦକ୍ଷେପ ନେଇ ଶାନ୍ତି କମିଟି ବୈଠକ ବେଳେ ହୋହଲ୍ଲା। 16 ତାରିଖ ଭିତରେ ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। 17ରେ ପୁଣି ବୈଠକ। ଏବଂ କଟକଣା ଭିତରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଉଲ୍ଲାସ। ନିର୍ଦ୍ଧାରିତ ଲଗ୍ନରେ ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ପରେ ଘରେ ଘରେ ନୂଆ ଖାଇଲେ ଲୋକେ। ରାଜା ଘରେ ବି ଜମିଲା ଉତ୍ସବ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମର ପ୍ରାୟ 9 ବର୍ଷ ପରେ ମୁମ୍ବାଇରେ ସମାନ ଧରଣର ଅପରାଧ। ଜଣେ 34 ବର୍ଷର ମହିଳାଙ୍କୁ ଅଟୋ ଭିତରେ ଦୁଷ୍କର୍ମ କରି ଲୁହା ରଡ୍ରେ ନିର୍ଯାତନା ଭଳି ଜଘନ୍ୟ ଅପରାଧ ଘଟଣା ପୁଣି ସାମ୍ନାକୁ ଆସିଛି। ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କର ମୃତ୍ୟୁ ଘଟିଛି। ସେପଟେ ପୋଲିସ ଏ ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରି ମାମଲାର ତଦନ୍ତ କରୁଛି। ନିର୍ଭୟା ଘଟଣାରେ ଦୋଷୀଙ୍କୁ ଫାଶୀ ଦଣ୍ଡ ପରେ ଆଉ ଏଭଳି ଜଘନ୍ୟ ଅପରାଧର ପୁନରାବୃତ୍ତି ହେବନି ବୋଲି ଆଶା କରାଯାଉଥିବା ବେଳେ ଖୋଦ୍ ଦେଶର ବାଣିଜ୍ୟିକ ରାଜଧାନୀରେ ଏ ଘଟଣା ପୁରା ଦେଶକୁ ଦୋହଲାଇ ଦେଇଛି।
ବର୍ବର, ଅମାନୁଷିକ, ଘୃଣ୍ୟ, ସଭ୍ୟ ସମାଜକୁ ଦୋହଲାଇ ଦେବା ଭଳି ଲୋମହର୍ଷଣକାରୀ। 2012 ଦିଲ୍ଲୀର ବହୁଚର୍ଚ୍ଚିତ ନିର୍ଭୟା ଘଟଣା ଭଳି ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇରେ ଘଟିଛି ଜଘନ୍ୟ ଅପରାଧ। ଶୁକ୍ରବାର ଭୋର ପ୍ରାୟ 3:30 ହଠାତ୍ ପୋଲିସ କଣ୍ଟ୍ରୋଲ ରୁମ୍କୁ କେହି ଜଣେ ଫୋନ୍ କରି ସାକିନାକା ଥାନା ଖଇରାନୀ ରୋଡରେ ଜଣେ ମହିଳାଙ୍କୁ ଜଣେ ବ୍ୟକ୍ତି ପିଟୁଥିବାର ସୂଚନା ଦେଇଥିଲେ। ପୋଲିସ ଟିମ୍ ପହଞ୍ଚିବା ବେଳକୁ ଏକ ମାଲବାହୀ ଟେମ୍ପୋ ଭିତରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ ଜଣେ ମହିଳା। ପୋଲିସ ଟିମ୍ ତୁରନ୍ତ ସେହି ଅଟୋରେ ହିଁ ମହିଳାଙ୍କୁ ସ୍ଥାନୀୟ ରାଜାବାଡ଼ି ସରକାରୀ ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ ପହଞ୍ଚିବା ପରେ ଡାକ୍ତର ଯେଉଁ ସୂଚନା ଦେଲେ ତାହା ଥିଲା ଅତି ଜଘନ୍ୟ। ମହିଳାଙ୍କୁ ଦୁଷ୍କର୍ମ ପରେ ତାଙ୍କୁ ନିର୍ଭୟା ଘଟଣା ଭଳି ଲୁହା ରଡ୍ରେ ନିର୍ଯାତନା ବି ଦିଆଯାଇଥିଲା। ଏପଟେ ମହିଳା ଜଣକ ଦୀର୍ଘ 33 ଘଣ୍ଟା ଧରି ଜୀବନ ସହ ସଂଘର୍ଷ ପରେ ଆଖି ବୁଜି ଦେଇଥିଲେ। ଏ ଘଟଣା ସାମ୍ନାକୁ ଆସିବା ପରେ ପୁଣି ଥରେ ଦୋହଲି ଯାଇଛି ପୁରା ଦେଶ। ଦୋଷୀଙ୍କୁ ଧରି ତୁରନ୍ତ ଫାଶୀ ଦେବାକୁ ଜୋର ଧରିଛି ଦାବି।
जिस तरीके से किया गया ये राक्षसी प्रवृत्ति है। अभी वो महिला का मृत्यु हुआ है, ये बहुत अफसोस की बात है, ये संतापजनक है। अभी इस आरोपी को जो है वो 6 महीने के अंदर फांसी पर लटका देना चाहिए, तभी इस महिला को न्याय मिलेगा।
जिस प्रकार से ये घटना हुई है, एक प्रकार से मानवता को कालिख पोतने वाली ये घटना है। हमारे तो मांग ये रहेगी कि ऐसे आरोपियों को सजा देना तो कोर्ट का काम है, पर उनको फांसी की सजा ही होनी चाहिए।
ଏ ଘଟଣା ପରେ ମୁମ୍ବାଇ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତା ନାଁ ମୋହନ ଚୌହାନ। ପାରିପାର୍ଶ୍ୱିକ ସ୍ଥିତିରୁ ଘଟଣାର ଆଉ କିଛି ଲୋକ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଥିଲେ ବି ପ୍ରାଥମିକ ତଦନ୍ତ ପରେ ମୋହନ ହିଁ ଜଣେ ମାତ୍ର ଅଭିଯୁକ୍ତ ବୋଲି ଅନୁମାନ କରାଯାଉଛି। ମାମଲାର ତଦନ୍ତ ପାଇଁ ଦକ୍ଷ ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ସୂଚନା ଦେଇଛନ୍ତି ମୁମ୍ବାଇ ପୋଲିସ କମିଶନର। ମାମଲାରେ ଲିଡ୍ ପାଇବାକୁ କ୍ରାଇମବ୍ରାଞ୍ଚର ସହାୟତା ବି ନେଇଛି। ଘଟଣାସ୍ଥଳ ନିକଟରେ ଥିବା ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ସେପଟେ ଘଟଣାକୁ ଅତି ଲଜ୍ଜାଜନକ ଓ ନିନ୍ଦନୀୟ କହିବା ସହିତ ଦୋଷୀ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ସହିତ ମାମଲାର ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ।
ତେଣେ ମୁମ୍ବାଇର ଏ ଘଟଣା ଆଜିକୁ ପ୍ରାୟ 10 ବର୍ଷ ତଳେ ଘଟିଥିବା ଦିଲ୍ଲୀ ନିର୍ଭୟା ମାମଲାକୁ ପୁଣି ତାଜା କରିଛି।
इसका जो एक्यूज्ड है मोहन, जो जौनपुर जिला यूपी में के वहाँ का रहने वाला है, उसको हमने, वो भागने की तैयारी कर रहा था, उसको हमने अरेस्ट किया।
मुजरिमों ने तो 2012 का सबक ले लिया, लेकिन ये बहुत दुखद है और सबसे दुखद ये है कि ये घटनाएं रोज़ हो रही हैं, हर जगह हो रही हैं, लेकिन हमारा शासन, प्रशासन, सरकार इस पे सक्रिय नहीं है।
ବମ୍ବେର ଯେଉଁ କେସ୍ ହେଇଛି ସେଇଟା ଏତେ ହୃଦୟ ବିଦାରକ। ଆଉ ଯେଉଁଟା ସାକିନାକାରେ ଯେଉଁ କେସ୍ ହେଲା, ସମସ୍ତେ ଭାବୁଥିଲେ ନିର୍ଭୟାର 4 ଜଣଙ୍କୁ ଫାଶୀ ଦେବା ପରେ ବୋଧେ ଏହି ପ୍ରକାର ଅପରାଧ ବନ୍ଦ ହେଇଯିବ କିମ୍ବା କମିଯିବ, ସେମିତି କିଛି ପ୍ରଭାବ ପଡ଼ିନି।
ସେତେବେଳେ ନିର୍ଭୟା ଘଟଣାକୁ ନେଇ ପୁରା ଦେଶ ଏକାଠି ହୋଇଥିବା ବେଳେ ଦେଖିବାକୁ ମିଳିଥିଲା ପ୍ରତିବାଦର ସ୍ୱର। ଘଟଣାର 8 ବର୍ଷ ପରେ 6 ଦୋଷୀଙ୍କ ମଧ୍ୟରୁ ଜଣେ ବାଳ ଅପରାଧୀ ଛାଡ଼ ଏବଂ ଅନ୍ୟ ଜଣଙ୍କର ଜେଲରେ ମୃତ୍ୟୁ ପରେ ଆଉ 4 ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ତେବେ ମୁମ୍ବାଇ ଘଟଣାରେ ଦୋଷୀକୁ କେବେ ସଜା ମିଳୁଛି ତାକୁ ଅପେକ୍ଷା। ବ୍ୟୁରୋ ଇନପୁଟ ସହ ମୁମ୍ବାଇରୁ ସୁରେଶ ଦାସ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଗୁଜରାଟ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିଜୟ ରୂପାଣୀ। ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ସେ ଗଣମାଧ୍ୟମ ଆଗରେ କହିଛନ୍ତି। ରାଜ୍ୟରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଦଳ ନିଷ୍ପତ୍ତି ନେବ ଏବଂ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ ତାହା ନିର୍ବାହ କରିବେ ବୋଲି କହିଛନ୍ତି ରୂପାଣୀ। 2016 ଅଗଷ୍ଟ 7ରେ ପ୍ରଥମ ଥର ପାଇଁ ଗୁଜରାଟ ମୁଖ୍ୟମନ୍ତ୍ରୀ ହୋଇଥିଲେ ରୂପାଣୀ। ଏହାପରେ 2017 ବିଧାନସଭା ନିର୍ବାଚନ ପରେ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। 2022ରେ ଗୁଜରାଟ ବିଧାନସଭା ନିର୍ବାଚନ ହେବ। ତା ପୂର୍ବରୁ ରୂପାଣୀଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା ହେଉଛି। ରୂପାଣୀଙ୍କ ସ୍ଥାନରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ, ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ ଏବଂ ଗୁଜରାଟ ବିଜେପି ମୁଖ୍ୟ ସିଆର୍ ପାଟିଲଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସେପଟେ କର୍ଣ୍ଣାଟକ ଏବଂ ଉତ୍ତରାଖଣ୍ଡ ପରେ ଗୁଜରାଟରେ ବିଜେପି ନେତୃତ୍ୱ ପରିବର୍ତ୍ତନ କରିଛି।
प्रधानमंत्री जी के नेतृत्व में एक नए उत्साह, नई ऊर्जा के साथ नए नेतृत्व में आगे बढ़नी चाहिए। ये ध्यान रखकर मैंने गुजरात के मुख्यमंत्री पद के दायित्व से त्याग पत्र दिया है। अब मैंने मुख्यमंत्री पद से त्याग पत्र देकर पार्टी के संगठन में नई ऊर्जा के साथ काम करने की इच्छा भी जताई है।
ଆଫଗାନିସ୍ତାନରେ ନୂଆ ତାଲିବାନ ସରକାର ଶପଥ ଗ୍ରହଣ ସମାରୋହ ସ୍ଥଗିତ। ଆଜି ନୂଆ ଅନ୍ତରୀଣ ସରକାର ଶପଥ ଗ୍ରହଣ ଥିବାବେଳେ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ତେବେ ଏହା ପଛର କାରଣ କ'ଣ ତାହା ସ୍ପଷ୍ଟ ହୋଇପାରିନାହିଁ। ପେଣ୍ଟାଗନ ଉପରେ ଅଲକାଏଦାର ଆକ୍ରମଣକୁ ଆଜି 20 ବର୍ଷ ପୂରିଛି। ଆମେରିକା ଆଜି ଶୋକ ଦିବସ ପାଳନ କରୁଥିବାରୁ ଏହାକୁ ସମ୍ମାନ ଜଣାଇ ତାଲିବାନ ଶପଥ ଗ୍ରହଣ ଉତ୍ସବ ସ୍ଥଗିତ ରଖିଥିବା ଚର୍ଚ୍ଚା ହେଉଛି। ସେପଟେ ଦେଶ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବାରୁ ତାଲିବାନ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ସହଯୋଗୀ ଦେଶର ଚାପରେ ତାଲିବାନ ଶପଥ ଗ୍ରହଣ ଉତ୍ସବ ସ୍ଥଗିତ ରଖିଥିବା ରିପୋର୍ଟ ପ୍ରକାଶ ପାଇଛି। ଏସବୁ ଭିତରେ ଇସଲାମାବାଦରେ ବିଭିନ୍ନ ଦେଶର ଗୁଇନ୍ଦା ମୁଖ୍ୟ ଏକାଠି ହୋଇଛନ୍ତି। ଆଇଏସ୍ଆଇ ଡିଜି ଫୈଜ ହମିଦଙ୍କ ଦ୍ୱାରା ଡକାଯାଇଥିବା ଏହି ବୈଠକରେ ଯୋଗ ଦେଇଛନ୍ତି ଚୀନ, ପାକିସ୍ତାନ, Iran, Russia, Kazakhstan, Tajikistan, Turkmenistan ଏବଂ ଉଜବେକିସ୍ତାନ ଭଳି 7ଟି ଦେଶର ଗୁଇନ୍ଦା ମୁଖ୍ୟ। ଆଫଗାନିସ୍ତାନ ସଙ୍କଟ ଏବଂ ନୂଆ ତାଲିବାନ ସରକାର ଉପରେ ବୈଠକରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ବିଶ୍ୱ ଆତଙ୍କବାଦ ଇତିହାସରେ ଅନ୍ୟତମ କଳା ଦିନ ଆମେରିକାର ବିଶ୍ୱ ବାଣିଜ୍ୟ କେନ୍ଦ୍ର ଆକ୍ରମଣକୁ 20 ବର୍ଷ। ଏହି ଅବସରରେ ଆମେରିକାରେ ଦେଶବ୍ୟାପୀ ପାଳିତ ହୋଇଛି ଶୋକ ଦିବସ। ଏହି ଆକ୍ରମଣରେ ସମସ୍ତ ମୃତକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଆମେରିକାବାସୀ। ସେପଟେ ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ଦେଶର ସମସ୍ତ ପୂର୍ବତନ ରାଷ୍ଟ୍ରପତି ସପତ୍ନୀକ ଆଜି ଜାତୀୟ 9/11 ସ୍ମାରକୀ ନିକଟରେ ମୃତକଙ୍କୁ ବୀର ବୋଲି ଦର୍ଶାଇ ସେମାନଙ୍କର ସ୍ମୃତିଚାରଣ କରିଛନ୍ତି। ବିଶ୍ୱ ଆତଙ୍କବାଦ ଇତିହାସରେ ଅନ୍ୟତମ କଳା ଦିନ। ବିଶ୍ୱର ମହାଶକ୍ତିଶାଳୀ ରାଷ୍ଟ୍ର ଯୁକ୍ତରାଷ୍ଟ୍ର ଆମେରିକାର ଛାତି ଉପରେ ଆତଙ୍କୀଙ୍କ ରକ୍ତର ହୋଲି। ଜର୍ଜ ଡବ୍ଲ୍ୟୁ ବୁଶଙ୍କ ଶାସନ କାଳରେ ଠିକ୍ ଆଜିର ଦିନରେ ଆମେରିକାର 3ଟି ସ୍ଥାନ ଉପରେ ଲାଗ ଲାଗ ଆକ୍ରମଣ କରି ସାରା ବିଶ୍ୱକୁ ଚମକାଇ ଦେଇଥିଲେ ଅଲକାଏଦା ଆତଙ୍କବାଦୀ। ପ୍ରଥମେ ନ୍ୟୁୟର୍କ ସ୍ଥିତ ବିଶ୍ୱ ବାଣିଜ୍ୟ କେନ୍ଦ୍ର, ପରେ ପେଣ୍ଟାଗନ ଓ ତାପରେ ହ୍ୱାଇଟ୍ ପେନ୍ସିଲଭାନିଆରେ ଘଟିଥିଲା ପ୍ରଚଣ୍ଡ ବିସ୍ଫୋରଣ। ଏହି ଆକ୍ରମଣ ଘଟଣାକୁ ଆଜି 20 ବର୍ଷ ପୂରଣ ହୋଇଛି। ଏହି ଅବସରରେ ଆମେରିକାରେ ଦେଶବ୍ୟାପୀ ପାଳିତ ହୋଇଛି ଶୋକ ଦିବସ। ଏହି ଘଟଣାରେ ସମସ୍ତ ମୃତାହତଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଆମେରିକାବାସୀ।
ସେପଟେ ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ଦେଶର ସମସ୍ତ ପୂର୍ବତନ ରାଷ୍ଟ୍ରପତି ସପତ୍ନୀକ ଆଜି ଜାତୀୟ 9/11 ସ୍ମୃତିସ୍ଥଳ ଆଗରେ ମୃତକଙ୍କୁ ବୀର ବୋଲି ଦର୍ଶାଇ ସେମାନଙ୍କ ସ୍ମୃତିଚାରଣ କରିଛନ୍ତି।
The absolute courage it took after two unimaginable losses is extraordinary, yet the most ordinary of American things. To know life can be unfair and uncertain, a cruel twist of accident or deliberate act of evil. But even in darkness, to still be the light. To the families of the 2,977 people.
ରାଷ୍ଟ୍ରପତି ବାଇଡେନ ଆତଙ୍କବାଦୀ ଆକ୍ରମଣ ହୋଇଥିବା ତିନୋଟି ଯାକ ସ୍ଥାନ ପରିଦର୍ଶନ କରିଥିଲେ। ବାଇଡେନ ନ୍ୟୁୟର୍କ, ପେଣ୍ଟାଗନ ଓ ପେନ୍ସିଲଭାନିଆ ଯାଇ 20 ବର୍ଷ ତଳର କଳା ଦିନର ସ୍ମୃତିଚାରଣ କରିଥିଲେ। ଏହା ପୂର୍ବରୁ ଅଲକାଏଦା ଆକ୍ରମଣର 20 ବର୍ଷ ପୂରଣ ଅବସରରେ ଗତକାଲି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି ରାଷ୍ଟ୍ରପତି Joe Biden, ଯେଉଁଥିରେ ସେ ଦେଶବାସୀଙ୍କୁ ଏକତା ରକ୍ଷା ପାଇଁ ଆହ୍ୱାନ ସହ ଏହା ହିଁ ଆମେରିକୀୟଙ୍କ ପାଇଁ ସବୁଠୁ ବଡ଼ ଶକ୍ତି ବୋଲି କହିଛନ୍ତି।
Like every 9/11, I'm thinking about my friend David, who I grew up with in Delaware. On this day, 20 years ago, he and his family just passed their first year. We saw national unity bend. We learned that unity is the one thing that must never break. Unity is what makes us who we are, America at its best. But we must have a fundamental respect and faith in each other and in this nation.
2011 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକା ପେଣ୍ଟାଗନ, ବିଶ୍ୱ ବାଣିଜ୍ୟ କେନ୍ଦ୍ର ଓ ପେନ୍ସିଲଭାନିଆରେ ଏକକାଳୀନ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯେଉଁଥିରେ 2977 ଜଣଙ୍କ ଜୀବନ ଯାଇଥିଲା। 25,000ରୁ ଅଧିକ ଲୋକ ଆହତ ହୋଇଥିଲେ, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକା ଉପରେ ସବୁଠୁ ବଡ଼ ଆକ୍ରମଣ। ବ୍ୟୁରୋ ରିପୋର୍ଟ, ଓଟିଭି। ଏଥର ବି 4 ଫୁଟରୁ ଅଧିକ ହୋଇପାରିବନି ମା ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତା। ଗତକାଲି ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରଠୁ କଟକରେ ତେଜିବାରେ ଲାଗିଛି ଅସନ୍ତୋଷ। ଏପରିକି ପରବର୍ତ୍ତୀ ପଦକ୍ଷେପ ନେଇ ଆଜି ବସିଥିବା ଶାନ୍ତି କମିଟି ବୈଠକରେ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ପ୍ରବଳ ହୋହଲ୍ଲା ହୋଇଛି। ତେବେ ବୈଠକ ଶେଷରେ ମୂର୍ତ୍ତି ଉଚ୍ଚତା ଓ ପରଦା କଟକଣା ହଟାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଆଉଥରେ ନିବେଦନ କରାଯିବ ଏବଂ 16 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କଠୁ ଉତ୍ତର ଆଶା କରାଯାଉଥିବା କମିଟି ପକ୍ଷରୁ କୁହାଯାଇଛି।
ଦୁର୍ଗାପୂଜାରେ ମୂର୍ତ୍ତିର ଉଚ୍ଚତା ସହ କୋଭିଡ ସଂକ୍ରମଣର କି ସମ୍ପର୍କ? ମୂର୍ତ୍ତିର ଉଚ୍ଚତା ବଢ଼ିଲେ ବଢ଼ିଯିବ କି ସଂକ୍ରମଣ? ପାର୍ବଣରେ ଭିଡ଼ ହିଁ ସଂକ୍ରମଣର ମୂଳ କାରଣ ଦର୍ଶାଇ ଗତକାଲି ସରକାରଙ୍କ ପୂର୍ବ ଗାଇଡଲାଇନରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଘୋଷଣା କରିଥିଲେ ସ୍ୱତନ୍ତ୍ର ରିଲିଫ କମିଶନର। କହିଥିଲେ ପରଦା ହଟିବ ନାହିଁ କି ଶ୍ରଦ୍ଧାଳୁ ଦର୍ଶନ କରିପାରିବେ ନାହିଁ। ହେଲେ ମୃଣ୍ମୟୀ ପ୍ରତିମାର ଉଚ୍ଚତା 4 ଫୁଟରୁ ଅଧିକ ହେଲେ ସଂକ୍ରମଣ କିଭଳି ବଢ଼ିବ ତାକୁ ନେଇ ପ୍ରଶ୍ନ ଉଠିଛି, ଅସନ୍ତୋଷ ତେଜୁଛି। ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ କଟକ ସହରରେ ଇଏ ସେଇ ଅସନ୍ତୋଷ ପ୍ରତିବାଦର ସ୍ୱର। ରାସ୍ତାକୁ ଓହ୍ଲାଇଲେଣି ସାମାଜିକ ସଂଗଠନ।
ବିରୋଧ ନୁହେଁ, ଏଇଟା ହେଉଛି ମାଆର, ଆମ କଟକ ମାଟିର ଐତିହ୍ୟ, ପରମ୍ପରା, ସଂସ୍କୃତିର ଗୋଟେ ଲଢ଼େଇ।
ଏପଟେ ମୂର୍ତ୍ତି ଉଚ୍ଚତା ବିବାଦ ସମ୍ପର୍କରେ ଆଲୋଚନା ପାଇଁ ଆଜି କଟକ ମହାନଗର ଶାନ୍ତି କମିଟି ଓ ପୂର୍ବାଞ୍ଚଳ ଶାନ୍ତି କମିଟି ଆବାହକତ୍ୱରେ ବସିଥିବା ବୈଠକରେ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି ଉଠିଛି। ଓସିଏ କନଫରେନ୍ସ ହଲ୍ରେ ବିଭିନ୍ନ ପୂଜା କମିଟି ସଦସ୍ୟ ଓ ରାଜନେତାଙ୍କ ଉପସ୍ଥିତିରେ ବସିଥିବା ଏହି ବୈଠକରେ ସରକାରଙ୍କ ନିଷ୍ପତ୍ତି ବିରୋଧରେ ଜୋରଦାର ହୋହଲ୍ଲା ବି ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଚିଠି ଦିଆହେଇଥିଲା, ତାକୁ ତାଙ୍କ ପକ୍ଷରୁ ଯେତେବେଳେ ଏଇ ପଦାଧିକାରୀମାନେ ଆମ ସହିତ ଆଲୋଚନା କଲେ, ଏବେ ପ୍ରତ୍ୟକ୍ଷ ଭାବରେ ଆଜିର ଯାହା ସେନ୍ସ ଅଫ୍ the house, ପ୍ରତ୍ୟକ୍ଷ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଯେଉଁ ଭାବାବେଗ ପ୍ରକାଶ ପାଇଛି, ସେଇଟାକୁ ଆମେ ଠିକଣା ଭାବରେ।
ମୂର୍ତ୍ତି ଉଚ୍ଚତା ବିବାଦକୁ ନେଇ କଟକ ରାଜନୀତି ବି ସରଗରମ। ବିଜେପି ନେତା ସମୀର ଦେ ଗତ ବୁଧବାର ବିଭିନ୍ନ ପୂଜା କମିଟି ଓ ଲୋକପ୍ରତିନିଧିଙ୍କ ସହିତ ସରକାରଙ୍କ ବୈଠକକୁ ନେଇ ପ୍ରଶ୍ନ କରିଛନ୍ତି। ବୈଠକକୁ କେବଳ ସରକାରୀ ଦଳର ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ଡକାଯାଇଥିବା ଅଭିଯୋଗ କରି ବିଜେଡି କଟକରେ ପୂଜା ନ ହେବା ଚାହୁଁଛି ବୋଲି ଅଭିଯୋଗ କରିଛନ୍ତି ସମୀର। ସେହିପରି କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ମଧ୍ୟ ସରକାରଙ୍କ ନିଷ୍ପତ୍ତିର କଡ଼ା ସମାଲୋଚନା କରିଛନ୍ତି।
ସରକାରୀ ଦଳର ଏମ୍ଏଲ୍ଏଠୁ ଆରମ୍ଭ କରି ପୂର୍ବତନ ଏମ୍ଏଲ୍ଏ ପର୍ଯ୍ୟନ୍ତ ସମସ୍ତଙ୍କୁ ଡାକିଲେ। ତେଣୁ ଏଥିରେ କଥା ହେଉଛି ଏକପାଖିଆ ନିଷ୍ପତ୍ତି ହେଲା। ଏଥିରେ ବିଜୁ ଜନତା ଦଳ ଯେଉଁ ସରକାର ହେଇଛି, ସେ ସରକାର ଚାହୁଁଛି ଯେ କଟକ ସହରରେ ପୂଜା ନ ହଉ।
କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ସେଠି ନିଷ୍ପତ୍ତି ମଧ୍ୟ ତୁରନ୍ତ ନ ନେଇ କାହିଁକି ସମୟ ଗଡ଼ାଗଲା, ପରବର୍ତ୍ତୀ ଅବସ୍ଥାରେ ପୁନର୍ବିଚାର ନ କରି ସେଇ ନିୟମକୁ କାୟମ କଲେ।
ଅପରପକ୍ଷେ ସରକାରଙ୍କ ନିଷ୍ପତ୍ତି ବିରୋଧରେ ଏଥର ବି ହାଇକୋର୍ଟ ଯିବାକୁ ସଜବାଜ ହେଉଛି ବାଲୁବଜାର ପୂଜା କମିଟି। କମିଟିର ଯୁକ୍ତି, 1914 ମସିହାରୁ ମାଙ୍କ 8 ଫୁଟର ମୃଣ୍ମୟୀ ମୂର୍ତ୍ତି ପୂଜା ପାଇ ଆସୁଛନ୍ତି, ଯାହାକୁ ପରମ୍ପରା ଦୃଷ୍ଟିରୁ ଏବେ ବଦଳାଇବା ସମ୍ଭବ ନୁହେଁ।
ଦୁର୍ଗାଙ୍କ ଯେଉଁ ମୁଖା ଅଛି, ସେ ସେଇ 8 ଫୁଟ ମୂର୍ତ୍ତିର ମୁଖା ଅଛି।
ସେ ହେଲାଣି 1514 ମସିହାରୁ। ଛୋଟ ଛୋଟ ଆଜ୍ଞା ହେଇପାରିବନି, ଆମର ମୁଖା ଲାଗିବନି କି ଗହଣା ମା ପିନ୍ଧି ପାରିବେନି। ଯଦି ତାକୁ ବାରଣ କରିବ ତାହେଲେ ପୂଜା କ'ଣ ପାଇଁ କରିବା? ଫଟୋ ଲଗେଇକି କରିଦେବା। ସରକାର ତାଙ୍କ ନିଷ୍ପତ୍ତି ଶୁଣେଇ ଦେଲେ, ଦେଖିବା ହାଇକୋର୍ଟରେ ଦେଖିବା।
ଏଭଳି ସ୍ଥିତିରେ ବିଜେପି ଆସନ୍ତା 13 ତାରିଖ ଦିନ ଦେଇଥିବା କଟକ ସହର ବନ୍ଦ ଡାକରାକୁ ଜୋରଦାର କରିବାକୁ ଯୋଜନା କରୁଛି। କଟକରୁ କ୍ୟାମେରାମ୍ୟାନ୍ ରମାକାନ୍ତ ଓ ଆଲୋକଙ୍କ ସହ ଦେବାଶିଷ ମହାନ୍ତି, ପ୍ରଭାତ ବିଷୋୟୀ ଓ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ମୂର୍ତ୍ତି ଛୋଟ ଅର୍ଥ ଏହା ଏକ ବିଘ୍ନ। ଶାନ୍ତି କମିଟି ବୈଠକରେ ଏହି ମତ ରଖିଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ତେବେ ମୂର୍ତ୍ତିକୁ 4 ଫୁଟରେ ସୀମିତ ରହିବା ନେଇ ସରକାରଙ୍କ ନିଷ୍ପତ୍ତିକୁ ହାସ୍ୟାସ୍ପଦ ବୋଲି କହି ଆଉ 2 ଫୁଟ 2.5 ଫୁଟରେ କ'ଣ କରୋନା ଡରି ପଳାଉଛି ବୋଲି ତାଚ୍ଛଲ୍ୟ କରିବାକୁ ବି ପଛାଇ ନାହାନ୍ତି ଭର୍ତ୍ତୃହରି। ଏପରିକି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଯେ କେହି କୋର୍ଟ ଯାଇପାରନ୍ତି ବୋଲି ମଧ୍ୟ ସେ ମତ ରଖିଛନ୍ତି।
ସବୁଠୁ ବଡ଼ ମୂର୍ତ୍ତି ହୁଏ ବିନୋଦ ବିହାରୀରେ 7.5 ଫୁଟ, ଅଧିକାଂଶ ଅନ୍ୟ ମଣ୍ଡପରେ ପ୍ରାୟ 6 ଫୁଟ। ତେଣୁ ଆଉ 2 ଫୁଟ ଭିତରେ ଯାହା ପ୍ରଭାତ ପ୍ରଥମେ ତାଙ୍କର ବକ୍ତବ୍ୟ ଦେଇଥିଲେ, 2 ଫୁଟ ଭିତରେ କ'ଣ କରୋନା ଡରିକି ପଳଉଛି, ଏ କଥା ହାସ୍ୟାସ୍ପଦ କଥା। କିନ୍ତୁ ଯୋଉ ପ୍ରସ୍ତାବଟି ଦେଇଛନ୍ତି, ମୁଁ ପ୍ରଭାତଙ୍କ ସହିତ ମିଶିକି ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବି। କିନ୍ତୁ ମାଙ୍କର ମୂର୍ତ୍ତି ଛୋଟ ଅର୍ଥ ତାର ଏକ ବିଘ୍ନ।
ପ୍ରଥା ଓ ପରମ୍ପରାର ପର୍ବ ନୂଆଖାଇ। ଚାଷୀ ଓ ତା ଚାଷର ପର୍ବ ହେଉଛି ନୂଆଖାଇ। ଏକତା ଓ ଭାଇଚାରାର ତିହାର। କରୋନା ପାଇଁ ଗତବର୍ଷ ଫିକା ପଡ଼ିଥିଲା କୃଷିଭିତ୍ତିକ ଏହି ଗଣପର୍ବ। ଏଥର କରୋନାର ଡର ଥିଲେ ବି କଟକଣା ଭିତରେ ଘରେ ଘରେ ତିହାର ପାଳନ କରାଯାଇଛି। ନୂଆଖାଇ ପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରା ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ଲଗ୍ନ ତଥା ମାହେନ୍ଦ୍ର ବେଳାରେ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହୋଇଛି ନବାନ୍ନ। ମାଙ୍କୁ ଅର୍ପଣ କରାଯାଇଛି ନୂଆ ଧାନ। ଦୁଲୁଦୁଲି ଓ ଘଣ୍ଟ ଘଣ୍ଟାର ତାଳେ ତାଳେ ମାଙ୍କ ପାଖରେ ନୂଆ ଧାନ ସହ ଭିନ୍ନ ଭିନ୍ନ ରକମର ନବାନ୍ନ ଲାଗି ହୋଇଛି। ପରେ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ନୂଆ ଲାଗି ହୋଇଥିଲା।
10ଟା 15ରୁ 10ଟା 25 ମାଆଙ୍କୁ ଭୋଗ ଲାଗିଲା। ସେଥିରେ ରହିଲା ଆମ କାକରା, ସାରୁ ଶାଗ, କ୍ଷୀରି ଆଉ ଗୁଣା। ସେ ଭିତରେ ସେ ପଞ୍ଚମ ଜିନିଷ ଲାଗିକିରି ମାଆଙ୍କୁ ଅନ୍ନ ଅନୁମାନ ଲାଗିଲା।
ମା ସମଲେଇଙ୍କ ପାଖରେ ନବାନ୍ନ ଲାଗି ପରେ ଘରେ ଘରେ ନୂଆ ଖାଇଛନ୍ତି ସମସ୍ତେ। ନୂଆ ପୋଷାକ ପିନ୍ଧି ନୂଆ ପାତ୍ରରେ ପ୍ରଥମେ ନୂଆ ଖାଇଛନ୍ତି ଘରର ମୁଖିଆ। ଏହାପରେ ପରିବାରର ଅନ୍ୟ ସଦସ୍ୟ ଏକାଠି ବସି ନୂଆ ଖାଇଛନ୍ତି। ଘରର ବଡ଼ମାନଙ୍କୁ ଜୁହାର ହୋଇ ଆଶୀର୍ବାଦ ନେଇଛନ୍ତି। ନୂଆଖାଇ ଭେଟଘାଟରେ ପରସ୍ପରକୁ ଆଦର ସମ୍ମାନ ଜଣାଇଛନ୍ତି। କନିଷ୍ଠଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଓ ଉନ୍ନତିର ଆଶୀର୍ବାଦ ଦେଇଛନ୍ତି ଗୁରୁଜନ।
ଘରର ଯିଏ ମୁଖିଆ ସେ ଆସିକି ଆମର ଇଷ୍ଟ ଦେବୀ ଯେଉଁ ଅଛନ୍ତି ପାଟଣେଶ୍ୱରୀ, ତାଙ୍କ ପାଖରେ ନବାନ୍ନ ଅର୍ପଣ କରିଥାନ୍ତି। ଆଉ ତାପରେ ଘରେ ଯେଉଁ ମା' ମାନେ ବନେଇଥାନ୍ତି ତାକୁ ଭୋଗ ଲଗାଇଥାନ୍ତି। ତାପରେ ସରିଲା ପରେ ସବୁ ଏକାଠି ବସିଥାଉ ଆଉ ଘରର ଯିଏ ବଡ଼ ସିଏ ଆମକୁ ଆସିକି ସେଇ ଯେଉଁ ଧାନ ସେଇଟା ଦେଇଥାନ୍ତି। ସେଇଟାକୁ ପ୍ରଥମେ ନୂଆ ଚାଉଳ ସେଇଟାକୁ ନେଇକି ଆମେ ପ୍ରଥମେ ନୂଆ ଖାଇଥାଉ।
ସମସ୍ତେ ତ ମିଶିକିରି ନୂଆ ଖାଇମୁ। ଆଉ ଯେନ୍ମାନେ ବାହାରେ ଅଛନ୍ ବି ନୂଆଖାଇଟା ଏନ୍ତା ତିହାରଟେ ଯେ ଯେନ୍ମାନେ ବାହାରେ ଥିଲେ ବି ସମସ୍ତେ ଘରକେ ଆଏସନ୍। ଗାଁନୁ ସମସ୍ତଙ୍କର ବୟୋଜ୍ୟେଷ୍ଠ ସମସ୍ତଙ୍କ ସାଙ୍ଗରେ ଆମେ ନୂଆ ଖାଏସୁଁ।
ପରିଶ୍ରମର ପ୍ରଥମ ଫସଲକୁ ଇଷ୍ଟଦେବୀଙ୍କୁ ସମର୍ପଣ କରିଛି ଚାଷୀ। ନୂଆଖାଇରେ ମାଙ୍କ ପାଖରେ ଲାଗିଛି ନୂଆ ଧାନ। ଭଲ ଫସଲ ପାଇଁ ହାତ ଯୋଡ଼ି କୃତଜ୍ଞତା ଜଣାଇଛି ଚାଷୀ। କୃଷିଭିତ୍ତିକ ଏହି ପର୍ବ ପାଇଁ ରାଜ ପରିବାରରେ ବି ଉତ୍ସବର ମାହୋଲ। ମା ପାଟଣେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ପରେ ପୁରା ସିଂଦେଓ ପରିବାର ଏକାଠି ବସି ନୂଆ ଖାଇଛନ୍ତି। ଦଳ ଭିନ୍ନ ଭିନ୍ନ ହେଲେ ବି ରାଜନୀତିକୁ ପଛରେ ରଖି ପରମ୍ପରାକୁ ଏକାଠି ପାଳନ କରିଛନ୍ତି ରାଜ ପରିବାରର ସଦସ୍ୟ। ଯୁଗ ବଦଳିଥିଲେ ବି ଗଡ଼ଜାତ ପରମ୍ପରା ଅନୁସାରେ ସୋନପୁର ବଲଦାପାଲି ଗ୍ରାମବାସୀ ନୂଆ ଖାଇଛନ୍ତି। ମଝିଆ ରାଜା ଶଶାଙ୍କ ଶେଖର ସିଂଦେଓଙ୍କ ହାତରୁ ନବାନ୍ନ ଖାଇଲା ପରେ ଘରେ ଘରେ ନୂଆ ଖାଇଛନ୍ତି ପରିବାର।
ଯେମିତି ପ୍ରତିବର୍ଷ ପରିବାରର ସମସ୍ତ ସଦସ୍ୟଙ୍କ ସାଙ୍ଗରେ ଖାଉ, ସେହି ହିସାବରେ ମା ପାଟଣେଶ୍ୱରୀ ସମଲେଇ ଦଶମତୀଙ୍କୁ ନବାନ୍ନ ଭୋଗଟା ଲାଗିଲା ପରେ ଏକାଠି ବସିକରି ଆମେ ଏଇଠି ନୂଆ ଖାଉଛୁ।
ମତେ ବି ମାନି ଆସୁଛନ୍। ଆଗରୁ ରାଜ ରାଜୁଡ଼ା ଟାଇମ୍ରୁ ବି ମାନୁଥିଲେ, ବର୍ତ୍ତମାନ ବି ମାନୁଛନ୍। ଆଉ ଗୋଟେ ପରିବାର ଲେଖେନ୍ ଆମେ ବଲଦାପାଲି ଗାଁବାସୀମାନେ ଚଲୁଛୁଁ।
ନୂଆଖିଆ ସରିବା ପରେ ଜମିଛି ଜୁହାର ଭେଟଘାଟ। ରସରକେଲି ଗୀତରେ ଥିରକି ଯାଇଛି ପାଦ।
ନାଚ ଗୀତରେ ମସଗୁଲ ହୋଇଯାଇଛନ୍ତି ସମସ୍ତେ।
ନୂଆଖାଇ ଭେଟ ହେମି ବଲି, ନୂଆଖାଇ ଭେଟ ହେମି ବଲି ଏଇଛେ ତମର ଦୁଆର, ଛିନ ମୋର ନୂଆଖାଇ ଜୁହାର, ଛିନ ମୋର ନୂଆଖାଇ ଜୁହାର।
ଖାଲି ରସରକେଲି ନୁହେଁ, ନୂଆଖାଇରେ ଘୁମୁରା ନାଚରେ ବି ଦୁଲୁକୁଛି ପୁରା ପଶ୍ଚିମ ଓଡ଼ିଶା। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।